କେଉଁ ପରିବା କଞ୍ଚା ଖାଇଲେ ମଣିଷର ରଙ୍ଗ ବଦଳିଯାଏ? ଅପସନ୍ ଏ ବିଲାତି, ବି ଆଳୁ, ସି ଭେଣ୍ଡି, ଡି ବୋଇତାଳୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବିଲାତି। ବିଲାତି କଞ୍ଚା ଖାଇଲେ ମନୁଷ୍ୟର ରଙ୍ଗ ବଦଳିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ଚବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଥାଏ? ଅପସନ୍ ଏ ଆମ୍ବ ପତ୍ର, ବି ତୁଳସୀ ପତ୍ର, ସି ଲେମ୍ବୁ ପତ୍ର, ଡି ଅଁଳା ପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅଁଳା ପତ୍ର। ଅଁଳା ଗଛର ପତ୍ର ଚବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଥାଏ। କେଉଁ ଫଳ ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ? ଅପସନ୍ ଏ ଆମ୍ବ, ବି ଲେମ୍ବୁ, ସି ଅମୃତଭଣ୍ଡା, ଡି ନାସପାତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଚୁଟି ଝଡ଼େ ନାହିଁ? ଅପସନ୍ ଏ ଦହି, ବି ଚିନି, ସି କ୍ଷୀର, ଡି ମିଠା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦହି। ଦହି ଖାଇବା ଦ୍ୱାରା ଚୁଟି ଝଡ଼େ ନାହିଁ। ମିଛ କହିବା ସମୟରେ ମଣିଷର କେଉଁ ଅଙ୍ଗ ଗରମ ହୋଇଯାଏ? ଅପସନ୍ ଏ ନାକ, ବି ଆଖି, ସି ମସ୍ତିଷ୍କ, ଡି ହାଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନାକ। ମିଛ କହିବା ସମୟରେ ମଣିଷର ନାକ ଗରମ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଆମ୍ବ, ବି ଖଜୁରୀ, ସି ଅମୃତଭଣ୍ଡା, ଡି ନାସପାତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଖଜୁରୀ। ଖଜୁରୀ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବଢ଼ିଥାଏ। ମନୁଷ୍ୟ ଛାତିର ହାଡ଼ ସଂଖ୍ୟା କେତେ? ଅପସନ୍ ଏ 12, ବି 15, ସି 18, ଡି 25। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 25। ମନୁଷ୍ୟ ଛାତିର ହାଡ଼ ସଂଖ୍ୟା 25। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଅପସନ୍ ଏ ଫୁସଫୁସ, ବି ଲିଭର, ସି ମସ୍ତିଷ୍କ, ଡି ହୃତ୍ପିଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଫୁସଫୁସ। କିଏ ମସ୍ତିଷ୍କକୁ ଖବର ପଠାଏ? ଅପସନ୍ ଏ ଫୁସଫୁସ, ବି ସ୍ନାୟୁ, ସି ମସ୍ତିଷ୍କ, ଡି ହୃତ୍ପିଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସ୍ନାୟୁ।